ଧ୍ରୁବ ସାହୁ ମାନେ ପ୍ରେସର ପକାଉଛି। ତାପରେ ଧ୍ରୁବ ସାହୁ କଥା ବି ସେମାନେ ମାନୁଚିନି, ସେ ଗୋଟେ ପାର୍ଟି ଦଳର ଲୋକ, ଆଉ ସେଥିପାଇଁ ମୋର ଏଫଆଇଆର ରଖିଲେନି। ଆଉ
ଥାନାରୁ ମିଳିଲାନି ନ୍ୟାୟ, ନ୍ୟାୟ ବଦଳରେ ମିଳିଲା ନିର୍ଯାତନା, ଯାହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଲେ ମହିଳା ଗୋଷ୍ଠୀ। ପଟ୍ଟାମୁଣ୍ଡାଇ ଥାନା ଅଧିକାରିଣୀଙ୍କ ସହ ବିଧାୟକ ଧ୍ରୁବ ସାହୁଙ୍କ ବିରୋଧରେ ନାରାବାଜି କରିବା ସହ ଜଣେ ଅସହାୟ ମହିଳାଙ୍କୁ ନ୍ୟାୟ ପ୍ରଦାନ ଦାବି ନେଇ ବସିଥିଲେ ମହିଳା ଗୋଷ୍ଠୀ। ତେବେ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସଂସାରଫଳ ଥାନା ଅନ୍ତର୍ଗତ ନୟାକୋଟ ଗାଁର। ଉକ୍ତ ଗ୍ରାମର ସାରଥୀ ପଲାଇ ନାମକ ଜଣେ ଅସହାୟ ବିଧବା ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଥିଲା। ହେଲେ କିଛି ପଡ଼ୋଶୀଙ୍କ ଆକ୍ରୋଶର ଶିକାର କାରଣରୁ ସେ ଘର କରିପାରିନଥିଲେ। ଏହାପରେ ଗ୍ରାମର ସମସ୍ତ ମହିଳା ଗୋଷ୍ଠୀଙ୍କ ସହାୟତା ନେଇ ମହିଳା ଜଣକ ଥାନାର ଦ୍ୱାରସ୍ଥ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ପଟ୍ଟାମୁଣ୍ଡାଇ ରାଜନଗର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ବିଧାୟକ କିଛି ନ ବୁଝି ସେମାନଙ୍କୁ ଫେରାଇ ଦେଇଥିଲେ ବୋଲି ମହିଳାମାନେ କହିଛନ୍ତି। ତେବେ ଦୁଇଟି ଜାଗାରୁ ନ୍ୟାୟ ମିଳିବା ବଦଳରେ ମହିଳା ଜଣକ ନିର୍ଯାତନାର ଶିକାର ହୋଇଥିଲେ। ଶେଷରେ ନ୍ୟାୟ ପାଇବା ଆଶାରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ନ୍ୟାୟ ପାଇଁ ଧାରଣା ଦେଇଥିଲେ।
ଏଫଆଇଆର ଗ୍ରହଣ କଲେ, କହିଲେ ଯାଉ, ଆମେ ତମର କେସ୍ କରିଦେଲୁ, କୋର୍ଟରେ ତମର ବିଚାର ହେବ। ଆମେ କହିଲୁ କୋର୍ଟରେ କ'ଣ ବିଚାର ହେବ? ଆମକୁ ସେ ମାରିଲା, ଆମେ କେସ୍ କରୁଛୁ। ଆମେ କ'ଣ ଜାଗା ଉପରେ କେସ୍ କରୁଛୁ? ଆମେ କୋର୍ଟରେ କ'ଣ ବିଚାର କରିବୁ? ନା, ଏଇଠୁ ଉଠ ଉଠ କହିକି ଆମେ ଯେଉଁ 30 ଜଣ ମା ଯାଇଥିଲୁ, ଆମକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକି ବିଦା କରିଦେଲେ।
ସଂସାରଫଳ ଥାନା କହିବା କଥା ଯେ ପରମାନନ୍ଦ ପଲେଇ, ଅଭି ପଲେଇ, ବବ୍ରୁବାନ ପଲେଇ ତାଙ୍କ ସାଙ୍ଗରେ ମାଡ଼ଗୋଳ କରି ସେମାନେ ଆଗେ ଯାଇକି ଥାନାରେ ପହଞ୍ଚିଛନ୍ତି। ପହଞ୍ଚିବା ଭିତରେ ମାନେ ପୁଲିସ ତାଙ୍କ କଥାଟା ଆଗେ ଶୁଣିଛି। ଶୁଣିବା ଭିତରେ ଆର କେହି ହାମସାରି ନାହାନ୍ତି। ନଥିବାରୁ ଇଏ ଯେତେବେଳେ ଯାଇ ପଛରେ ପହଞ୍ଚିଛି, ତାଙ୍କର ସେତେବେଳେ ପଇସା ଦିଆ ନିଆ ସରିଲାଣି। ଇଏ ଯେତେବେଳେ ପହଞ୍ଚିଛି ଯାଇ ପଛରେ, ଆଙ୍କ କଥା ବା କିଏ ଶୁଣିବ?
ଯେଉଁ ବବ୍ରୁବାନ ପଲାଇ, ପରମାନନ୍ଦ ପଲାଇ ମୋତେ ଘର ଦ୍ୱାର କରେଇ ଦେଉନାହାନ୍ତିନି। ତାପରେ ମୋର ଇନ୍ଦିରା ଆବାସ ଘର ପାଇଥିଲି, ଘର କରିବା ନାଗି। ଆଉ ମୁଁ ସୂତା କାଟିଲି, ମୋ ପୁଅକୁ ବାଡ଼େଇଲେ, ପୁଅର ହାତ ଭାଙ୍ଗିଗଲା। ମୋତେ ଖଣିତି ବାହାର ଦେଲେ, ମୋ ହାତ ବି ଫୁଲିଗଲା। ମୋତେ ପ୍ରଶାନ୍ତ ପଲାଇ ବାଡ଼େଇଲା, ଆଉ ତା ବୋଉ ମେନକା ପଲେଇ, ପରମାନନ୍ଦ ବୋଉ, ତା ବୋଉ ମେନକା ପଲେଇ ବାଡ଼େଇଲା ଖଣିତିରେ। ଆଉ ବାଡ଼େଇଲେ, ମୁଁ ଥାନାକୁ ଗଲି, ଥାନାରେ ଅଭିଯୋଗ, ଆମର ସଂସାରଫଳ ଥାନାକୁ ଗଲି, ସଂସାରଫଳ ଥାନାରେ ଅଭିଯୋଗ କଲି। ଯାଇକିରି ପହଞ୍ଚି ଯେମିତି ଯାଇଛି, ସେ ଆଇସି ମ୍ୟାଡ଼ାମ୍ କହୁଛନ୍ତି ଆକୁ ଭିତରେ କର। ଆଉ ମୁଁ କହିଲି ସାର୍, ଆଉ ସିଏ ତ ବାଡ଼େଇକିରି ଆମକୁ ହାତ ଫାତ ଭାଙ୍ଗିକିରି ଆଇଲେ, ଆଉ ଆପଣମାନେ କହୁଛନ୍ତି ଭିତରେ କର, କ'ଣ ପାଇଁ? ନା ତମେ ବା ଖରାବେଳେ ପଶିକିରି ତାଙ୍କୁ ବାଡ଼େଇଛ। ମୁଁ କହିଲି ଆଉ ତମେ ବାଡ଼େଇଛ, ମୁଁ ବାଡ଼େଇଛି ବୋଲି ଆପଣ କହିପାରୁଛନ୍ତି, ଆଉ ସେମାନେ ତ ବାଡ଼େଇକିରି ପୁଅ ହାତ ଫାତ ଭାଙ୍ଗିକିରି ଆଇଲେ। ତାପରେ ମୋତେ କହିଲେ ଆଉ ଭିତରେ କର। ମୋତେ ଭିତରେ ରଖିଲେ। ତାପରେ ମୁଁ ଭିତରେ ଯେତେବେଳେ ରଖିଲେ, ମୁଁ ଆଉ ଆସିପାରିଲିନି। ତାପରେ ସନ୍ଧ୍ୟା 6ଟା 7ଟା ହେଲା, ମୋତେ ଛାଡ଼ିଲେ। ଆଉ ଦିନେ ଯେ ଯେଉଁ ଧ୍ରୁବ ସାହୁକୁ ଡାକିଲି, ଚେୟାରମ୍ୟାନକୁ ଡାକିଲି, ସରପଞ୍ଚକୁ ଡାକିଲି, ଚର୍ଚ୍ଚା ମାନା କଲୁ। ତାଙ୍କୁ କହିଲି ଯେ ଗୋଡ଼ ହାତ ତଳେ ପଡ଼ି କାନ୍ଦିକିରି ଧରିକିରି କହିଲି, ମୁଁ କହିଲି ମୋର ଘର ତ କରେଇ ଦେଉନାହାନ୍ତିନି, ଆଉ ମୋତେ ଟିକେ ଘର ଛାଇ ଦିଅନ୍ତୁ, ମୋ ଘରଟା ଭାଙ୍ଗିଯିବ। କହିଲେ ସିଏ ଧ୍ରୁବ ସାହୁ କହିଲା ହେଇପାରିବନି, ଘର ବି ଛାଇଦେଲେନି। ତାପରେ କାନ୍ଥ ପଡ଼ିକିରି ଘର ଦ୍ୱାର ଭାଙ୍ଗିଗଲା। ମୋର ଶ୍ୱଶୁର 90 ବର୍ଷର ଶ୍ୱଶୁର ଏଇକ୍ଷଣି ପିଣ୍ଡାରେ ଶୋଉଛି। ତାପରେ ମୋ ପିଲା ବାହାରେ ରଖିଦେଇଛି ମାଡ଼ ଭୟରୁ, ମୋର ପିଲା ବି ରୋଜଗାର କରିବା ଭଳିଆ ହେଇନାହାନ୍ତିନି, ହେଲେ ବାହାରେ ରଖିଦେଇଛି ମାଡ଼ ଭୟରୁ। ଆଉ ତାପରେ ମୋତେ ତ ଯାଛା ଦେଇକିରି ଶୋଧୁଛନ୍ତି, ରାତି ପାଇଲେ ବେଧେଇ ଫେଧେଇକିରି ଶୋଧୁଚିନି। ଆଉ ମୁଁ ଆଉ ତାଙ୍କର ଉପାୟ କିଛି ନ ପାଇକିରି ଆଉ ଇଏ କଲେକ୍ଟର ପାଖକୁ ଆସିଛି। ଧ୍ରୁବ ସାହୁ ମାନେ ପ୍ରେସର ପକାଉଛି, ତାପରେ ଧ୍ରୁବ ସାହୁ କଥା ବି ସେମାନେ ମାନୁଚିନି, ସେ ଗୋଟେ ପାର୍ଟି ଦଳର ଲୋକ, ଆଉ ସେଥିପାଇଁ ମୋର ଏଫଆଇଆର ରଖିଲେନି। ଆଉ
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।